Good morning Odisha. ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ଆସିବ ନୂଆ ଅବକାରୀ ନୀତି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଏହି ନୂଆ ଅବକାରୀ ନୀତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମଦ ପିଉଥିବା ଏବଂ ବ୍ୟବସାୟୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ଅବକାରୀ ନୀତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 8 ଦିନ ମଧ୍ୟରେ ଏହି ନୂଆ ଅବକାରୀ ନୀତି ଲାଗିବ। ଗତବର୍ଷ ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏକ ନୂଆ ଅବକାରୀ ନୀତି ଜାରି କରାଯାଇଥିଲା। ଏହି ନିୟମରେ ଅନେକ ସାରା ନୀତି ଥିଲା, ଯେପରି ଭାଙ୍ଗ, ତାଡ଼ି ଓ ପୋଚ ପାଇଁ ନିୟମ ଲାଗୁ ହୋଇଥିଲା। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ, କେବଳ ଥ୍ରୀ ଷ୍ଟାର ହୋଟେଲକୁ ହିଁ ନୂଆ ବାର ଲାଇସେନ୍ସ ମିଳିବ। ଚଳିତ ଆର୍ଥିକ ବର୍ଷରେ ନୂଆ ବିଦେଶୀ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିନାହିଁ। ସେହିପରି ଡ୍ୟାନ୍ସ ବାର୍ ଚାଲିବ ନାହିଁ। ଏଥିସହ ବାର୍ରେ କେବଳ ଗୀତ ଗାଇବା ଓ ଶୁଣିବା ପାଇଁ ଅନୁମତି ନେବାକୁ ପଡ଼ିବ। ଓଟିଡିସି ପକ୍ଷରୁ ବିଚ୍ ସ୍ୟାକ୍ରେ ମିଳିବ ମଦ। ଇକୋ ରିଟ୍ରିଟ୍ ସମୟରେ ସମୁଦ୍ର ବେଳାଭୂମିରେ ମଦ ବିକିବାକୁ ଓଟିଡିସିକୁ ମିଳିବ ଅସ୍ଥାୟୀ ଲାଇସେନ୍ସ। ତେବେ କେଉଁ କେଉଁ ବେଳାଭୂମିରେ ବିକ୍ରି ହେବ, ସେ ନେଇ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେବ। କେବଳ ସେତିକି ନୁହେଁ, ଚଳିତ ଆର୍ଥିକ ବର୍ଷ ପୂର୍ବରୁ ନବୀକରଣ ହୋଇନଥିବା 57ଟି ଅନସପ୍ ମଦ ଦୋକାନର ପୁନଃ ନବୀକରଣ ମଧ୍ୟ କରାଯିବ ନାହିଁ ବୋଲି ନିୟମ ରହିଥିଲା। ପୁଣି ଏକ ବଡ଼ ଖବର, ଆଜି ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଟଙ୍କା। ଆଜି ଟଙ୍କା ଆସିବା ନେଇ ଚାଷୀଙ୍କ ମୁହଁରେ ଖୁସି ଖେଳିଯାଇଛି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000 ଟଙ୍କା। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ପୁଣି ଏକ ବଡ଼ ଖବର ଆସୁଛି, ରାଜଧାନୀରେ କୁକୁର ମଡ଼କ, ପ୍ରତିଦିନ ମରୁଛନ୍ତି 30ରୁ 40 କୁକୁର। ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ କୁକୁର ମଡ଼କ। ବିମାନ ବନ୍ଦର ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଗତ 4ରୁ 5 ଦିନ ଧରି କୁକୁର ମଡ଼କ ଦେଖାଦେଇଛି। ଚତୁଃପାର୍ଶ୍ୱରେ 30ରୁ 40 କୁକୁରଙ୍କୁ ପ୍ରତିଦିନ କେହି ଅଜ୍ଞାତ ବ୍ୟକ୍ତି କୁକୁଡ଼ା ମୁଣ୍ଡ ଓ ମାଂସରେ ବିଷ ଦେଇ କୁକୁରମାନଙ୍କୁ ମାରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରାଣୀ ସୁରକ୍ଷା କର୍ମୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଧିକାଂଶ କୁକୁର ଅସୁସ୍ଥ ହୋଇଯାଉଥିବା ବେଳେ କିଛି କୁକୁର ମରିପଡ଼ିଛନ୍ତି। ଏହି ବୁଲା କୁକୁରଙ୍କ ମୃତ ଶରୀର ବିକ୍ଷିପ୍ତ ଭାବେ ଏଣେତେଣେ ପଡ଼ିଥିବା ଦେଖାଯାଇଛି। କିଛି ଗଣମାଧ୍ୟମ ସଂସ୍ଥା ରିପୋର୍ଟ ସଂଗ୍ରହ କରିଥିବା ବେଳେ ବିଏମ୍ସି ଅଧୀନରେ ଥିବା ଏଡିଭିଓ, ବିଏମ୍ସି ଅଧିକାରୀ, ଖୋର୍ଦ୍ଧା ଜିଲ୍ଲାର ଏଡିଭିଓ, ଜିଲ୍ଲା ପ୍ରାଣୀ କଲ୍ୟାଣ ବିଭାଗ ଅଧିକାରୀ ସମସ୍ତେ ଚୁପ୍ ରହିଛନ୍ତି। କେଉଁ କାରଣ ଯୋଗୁଁ ଏହି ନିରୀହ ପ୍ରାଣୀଗୁଡ଼ିକୁ ବିଷକ୍ରିୟା ଦେଇ ହତ୍ୟା କରାଯାଉଛି, ସେ ସମ୍ପର୍କରେ ତଦନ୍ତ କରିବାକୁ ଦାବି ହୋଇଛି। ପୁଣି ଏକ ବଡ଼ ଖବର ଆସୁଛି, ବିନା ପରୀକ୍ଷା ଡିଆରଡିଓରେ ଫେଲୋସିପ୍, ମାସିକ 31,000 ଟଙ୍କା ଷ୍ଟାଇପେଣ୍ଡର ସୁଯୋଗ। ରକ୍ଷା ଗବେଷଣା ଓ ବିକାଶ ସଂଗଠନ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇଁ ଏକ ସୁନାମି ସୁଯୋଗ ଘୋଷଣା କରିଛି। ବିନା ଲିଖିତ ପରୀକ୍ଷା, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନିତ ପ୍ରାର୍ଥୀମାନେ ମାସିକ 31,000 ଟଙ୍କା ଷ୍ଟାଇପେଣ୍ଡ ସହ ହାଉସ ରେଣ୍ଟ ଆଲାଉନ୍ସ ଓ ଅନ୍ୟ ସୁବିଧା ପାଇବେ। ଇଞ୍ଜିନିୟରିଂ ଓ ବିଜ୍ଞାନରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀ ଯୁବକମାନଙ୍କ ପାଇଁ ଏହା ଏକ ଉତ୍ତମ career. DRDO defence Jio informatics research establishment ଚଣ୍ଡିଗଡ଼ରେ 12ଟି ଜୁନିୟର ରିସର୍ଚ୍ଚ ଫେଲୋ ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଏହି ପଦଗୁଡ଼ିକ computer science, electronics and communication, electrical, mechanical engineering ଓ ଅନ୍ୟ ବିଜ୍ଞାନ ବିଭାଗରେ ଉପଲବ୍ଧ। ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ ରହିଛି ପ୍ରଥମ ଶ୍ରେଣୀରେ ବିଇ କିମ୍ବା ବିଟେକ୍ ଡିଗ୍ରୀ ସହ ବୈଧ ଏନ୍ଇଟି କିମ୍ବା ଗେଟ୍ ସ୍କୋର ବା ପ୍ରଥମ ଶ୍ରେଣୀରେ ଏମ୍ଏ, ଏମ୍ଟେକ୍ ଡିଗ୍ରୀ, ଏମ୍ଏସ୍ସି ଡିଗ୍ରୀଧାରୀମାନେ ନିଟ୍ କିମ୍ବା ଗେଟ୍ ଯୋଗ୍ୟତା ସହ ଆବେଦନ କରିପାରିବେ। ଇଣ୍ଟରଭ୍ୟୁ ତାରିଖ ଅନୁସାରେ ସର୍ବାଧିକ 28 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି ଏସ୍ଟି ପାଇଁ 5 ବର୍ଷ ଓ ଓବିସି ପାଇଁ 3 ବର୍ଷ ବୟସ ରିହାତି ରହିଛି। ଚୟନ ପ୍ରକ୍ରିୟାରେ ସିଧାସଳଖ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, ଯାହା 6 ଓ 7 ମେ 2025 ଚଣ୍ଡିଗଡ଼ ସ୍ଥିତ ଡିଜିଆରଇ ଟିମ୍ ପରିସର, ପ୍ଲଟ ନମ୍ବର 10, ସେକ୍ଟର 37 ଏ, ଚଣ୍ଡିଗଡ଼ 160036ରେ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ବାୟୋଡାଟା, ଶିକ୍ଷାଗତ ପ୍ରମାଣପତ୍ର, ଗେଟ୍ ନେଟ୍ ସ୍କୋର, ଜାତି ପ୍ରମାଣପତ୍ର, ଯଦି ଲାଗୁଥାଏ ତେବେ ପରିଚୟ ପ୍ରମାଣପତ୍ର ସହିତ ଉପସ୍ଥିତ ରହିବେ। ଆଗ୍ରହୀ ପ୍ରାର୍ଥୀମାନେ www.drdo.gov.inରୁ ଆବେଦନ ଫର୍ମ ଡାଉନଲୋଡ୍ କରି ପୂରଣ କରିବେ। ପୂରଣ କରାଯାଇଥିବା ଫର୍ମ ସହ ଆବଶ୍ୟକୀୟ ଡକୁମେଣ୍ଟ, ଆଟେଷ୍ଟେଡ୍ କପି ଓ ପାସପୋର୍ଟ ସାଇଜ୍ ଫଟୋ ଇଣ୍ଟରଭ୍ୟୁ ସମୟରେ ଜମା କରିବେ। ଟିଏ କିମ୍ବା ଡିଏ ପ୍ରଦାନ କରାଯିବ ନାହିଁ। ଜେଆର୍ଏଫ୍ ଆରମ୍ଭରେ 2 ବର୍ଷ ପାଇଁ ନିଯୁକ୍ତି ହେବେ, ଯାହା ଡିଆରଡିଓ ନିୟମ ଅନୁସାରେ ସିନିୟର ରିସର୍ଚ୍ଚ ଫେଲୋ ଭାବେ ପଦୋନ୍ନତି ସହ ଆଉ 3 ବର୍ଷ ବୃଦ୍ଧି ହୋଇପାରେ। ମୋଟ ଅବଧି 5 ବର୍ଷରୁ।
ଅଧିକ ହେବ ନାହିଁ। ଏହା ବ୍ୟତୀତ ବାର୍ଷିକ 15,000 ଟଙ୍କା ପର୍ଯ୍ୟନ୍ତ କଣ୍ଟିନଜେନ୍ସି ଗ୍ରାଣ୍ଟ ମିଳିବ। ଇଣ୍ଟରଭ୍ୟୁର ତାରିଖ ରହିଛି 6 ଓ 7 ମେ 2025। ଏଥିସହ ଚର୍ଚ୍ଚାରେ ଥିବା ଖବର ଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।